ସୁଜନ ଜନେ କର ଲଇଲେ। ହରିଚରିତ ଭାଗବତ ଅମୃତ ରସମୟ ଗୀତ, ଦଶମ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଦଶମ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତ ରସମୟ ଗୀତ ହରି ଗୁଣ ପାଏ। କୀଟରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯଦି ଅହଙ୍କରିଆ ଲୋକ କରେ ଭଗବାନ ନାଇଁ କହ, ଆଉ ଯିଏ ଗର୍ବ କରସି ମାନେ। ହେ ସଜ୍ଜନ, ଆପଣମାନେ ଯଦି କାହାକେ ଭିକାରୀ ଯଦି ଆପଣଙ୍କର ଘରକେ ଆସିଲା, ଖାଇବାକେ ମୁଠେ ଦେଇ ନାଇଁ ପାରିଲେ, ଆପଣଙ୍କ ଠାରେ ନାଇଁ ନ, କିଛି କଥା ନୁହେଁ, ତାର ଥାଳକୁ ନେଇ ଭାଙ୍ଗି ଦିଅନ୍ତୁ। ଯଦି କାହାର ଉପକାର ନେଇ କରିପାରୁଛନ୍, କାହାର ଅପକାର ମଧ୍ୟ ନାଇଁ କରୁନ୍। କାହାର ଠାରେ ଯଦି ମିତ ନେଇ ବସି ପାରୁଛନ୍ ବୋଲେ ଶତ୍ରୁତା ବି ଆଚରଣ ନାଇଁ କରୁନ୍। ଆପଣମାନଙ୍କୁ ଗୋଟେ ଉଦାହରଣଟେ ଦଉଛେଁ। ଗୋଟେ ଗାଁରେ ଜଗନ୍ନାଥ ମନ୍ଦିର ଥନ୍, ଜଣେ ବ୍ରାହ୍ମଣଟେ ପୂଜା କରୁଛନ୍ ସେ ଜଗନ୍ନାଥ ମନ୍ଦିରରେ। ସେ ବ୍ରାହ୍ମଣ ଜଣକ ବହୁତ ଗରିବ ବ୍ରାହ୍ମଣ। ତାଙ୍କର ଦିନେ ସ୍ତ୍ରୀ କହିଲେ, ତୁମେ ସଦାବେଳେ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଛ, ଭକ୍ତର ଭାବରେ ଭଗବାନ ବନ୍ଧା, ଭଗବାନଙ୍କୁ ଟିକେ କୁହ ଯେ ମିତ୍ର କାମିନୀ ଦୁଃଖ ଶୁଣି ଦୟା କରିବେ ଚକ୍ରପାଣି, ଅନେକ ଧନ ଦେବେ ତତେ ମିତ୍ର ଭାବରେ ସେ ଯୁଗତେ। ଆମକୁ ଯଦି ଏତେ ପୂଜା କରୁଛୁ, ଭଗବାନ ଆମର ଡାକ ନାଇଁ ଶୁଣିଲେ, କିଛିଟେ ଭଗବାନକେ କୁହ ଯେ ଆମକୁ ଟିକେ ଧନ ଟିକେ ଦେଲେ ଆମେ ଆନନ୍ଦରେ ଖାଇମା ମୁଠି। ଭଗବାନ କହିଲେ, ଭଗବାନଙ୍କ ଯିବାର ପାଖରୁ ଆଗରୁ ବ୍ରାହ୍ମଣ କହୁଛନ୍ ନିଜ ସ୍ତ୍ରୀଙ୍କୁ ଯେ ପ୍ରଧାନମନ୍ତ୍ରୀ ଯଦି ସନ୍ଦିବାଲ ଗାଁକେ ଯଦି ଆସିବେ ନରେନ୍ଦ୍ର ମୋଦି, ଆଉ ତମର ଗାଁକେ କାଣା ଦରକାର ବୋଇଲେ 50,000 କି ଲକ୍ଷେ କି 5 ଲାଖ ଟଙ୍କା ଛାଡ଼ିକରି ଯଦି ନାଇଁ ଆଜ୍ଞା ଘର ପିଛା ଆପଣ ରସଗୋଲା ପାଇ ପାଇ ଦଉନ୍ ବୋଲିକି ନରେନ୍ଦ୍ର ମୋଦିକେ ମାଗବାର ଯାହା, ଭଗବାନକେ ଧନ ମାଗବାଟା ତାହା, ଆର୍ କାଣା ବି ମାଗି ହେବା ନାଇଁ। ବ୍ରାହ୍ମଣ କହୁଛନ୍ ଭଗବାନକୁ ଆର୍ କାଣା ବି ମାଗି ହେବା, ଧନ ନାଇଁ ମାଗୁ ଭଗବାନକୁ। ବ୍ରାହ୍ମଣୀ ନଛୋଡ଼ ବନ୍ଧା, ନାଇଁ ତମେ ଯେନ୍ତା କରି ଭଗବାନଙ୍କୁ ଧନ ମାଗ। ବ୍ରାହ୍ମଣ ଅନ୍ୟ ଉପାୟ ନେଇକିରି ଯାଇକିରି ମନ୍ଦିରରେ ଅଧିଆ ପଡ଼ିଛନ୍ତି। ନୀଳାଦ୍ରୌ କନ୍ଦରାନନ୍ଦୀ ମନ୍ଦରାଳୟଂ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରାମହಂ ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀଳଜତନୁ ରତ୍ନମ ସିଂହାସନସ୍ଥ ତଦର୍ଥେ ରୁଚ ରୁଚିର ତରାହା ଭାଗ୍ୟଦାତ୍ରୀ ସୁଭଦ୍ରା ତଦର୍ଥେ କାମପାଳಂ ଧବଳ ବରତନୁ ଲାଙ୍ଗଲ୍ୟಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀ ପରିବଂଶତୁ ସଦା ଦାରୁ ବ୍ରହ୍ମ ନମାମି। ବ୍ରାହ୍ମଣର ଅଧିଆ ପଡ଼ିକି ଯେନ୍ ସ୍ତୁତି କଲେ, ଭଗବାନ ଯେତେବେଳେ ଚତୁର୍ଭୁଜ ଶଙ୍ଖ ଚକ୍ର ଧାରଣ କରି ବ୍ରାହ୍ମଣକୁ କହୁଛନ୍ତି, ହେ ଭକ୍ତ, ଯୁଗେ ଯୁଗେ ମୁଇଁ ଭକ୍ତର ଭାବରେ ବନ୍ଧା, ତୁଇ କାଣା ମାଗୁଛୁ ମାଗ। ସେତେବେଳେ କହୁଛନ୍ ଭଗବାନ, ଏତେ ବର୍ଷ ମୁଇଁ ପୂଜା କରି ଆସିଲି, ଆପଣଙ୍କୁ କିଛି ନୁହେଁ ମାଗିଥେ, କେବଳ ଗୋଟେ ଜିନିଷ ମାଗୁଛେ ପ୍ରଭୁ, ମନେ ଖାଇବାକେ ମୁଠେଇ ନ, ଅଲଗା ଠାରୁ ଆଣିଲେ ଯାଇ ମୋର ଜୁଏ ଜଲୁଛେ, ଘରର ରନ୍ଧା ବଢା କରୁଛନ୍, ତେଣୁ ମତେ ଧନ ଦରକାର, ଅଲଗା କିଛି ନାହିଁ। ତଥାସ୍ତୁ, କିନ୍ତୁ ଗୋଟେ କଥା ନାଇଁ କାଣା, ତତେ ଗୋଟେ ଶଙ୍ଖଟେ ଦଉଛନ୍ତି, ମନେକର ଧାନ 10 ବସ୍ତା ଦରକାର, ଧାନ 10 ବସ୍ତା ମତେ ପ୍ରଭୁ ଦରକାର ବୋଲିକରି ଶଙ୍ଖଟେ ଫୁକିଦେଲେ, 10 ବସ୍ତା ପାଇଲେ। ଟଙ୍କା 50,000 ଦରକାର ପ୍ରଭୁ, ମତେ ଟଙ୍କା 50,000 ଦରକାର, ହେ ଜଗନ୍ନାଥ ବଲବ, ଶଙ୍ଖ ଫୁକିଦେବୁ, ଟଙ୍କା 50,000 ପାଇବୁ। କିନ୍ତୁ ଗୋଟେ ସର୍ତ୍ତରେ ନାଇଁ କାଣା, ତୁଇ ଯଦି 50,000 ହଉ ବୋଲିକରି ଶଙ୍ଖ ଫୁକବୁ ବୋଲେ ତୋର ପାଖର ଲୋକମାନଙ୍କରଟା ଲାଖେ ଲାଖେ ହେଇଯିବା, ଡବଲ ଡବଲ ହେଇଯିବା। ତୁଇ ଯଦି କହିଲୁ ନାଇଁ ମତେ ଧାନ 50 ବସ୍ତା ଦରକାର, ତୋର ପାଖର ଲୋକମାନଙ୍କର ଶହେ ଶହେ ବସ୍ତା ହେବା। ବ୍ରାହ୍ମଣ କହୁଛନ୍, ମୋର ଦ୍ୱାରା ଯଦି ଅନ୍ୟ ଲୋକ ଯଦି ଉପକାର ପାଉଛନ୍ ତାହେଲେ ବହୁତ ଭଲ କଥା, ମୁଇଁ ଚଳବାର ସହିତ ମୋର ପାଖର ପଡ଼ୋଶୀ ମାନେ ଚଳିବେ। ଶଙ୍ଖ ଧରିକରି ବ୍ରାହ୍ମଣ ପହଞ୍ଚିଲେ ଘରକେ। ବ୍ରାହ୍ମଣୀକୁ କହୁଛନ୍, ଗୋ ବ୍ରାହ୍ମଣୀ, ଭଗବାନ ମତେ ଆଶୀର୍ବାଦ କରିଛନ୍, ଆପଣଙ୍କୁ ଧନ ଦେବେ, କିନ୍ତୁ ଗୋଟେ ସର୍ତ୍ତରେ। ନାଇଁ କାଣା, ଆମେ ଗୋଟେ ଶଙ୍ଖଟେ ଦେଇଛନ୍, ଶଙ୍ଖ ଯଦି ଫୁକମା ଯାହା ଦରକାର ବୋଲମା ତାର ଡବଲ ଡବଲ ଆମର ପାଖର ଲୋକମାନଙ୍କୁ ହେଇଯିବା। ବ୍ରାହ୍ମଣୀ କହୁଛନ୍, ଯାହା ହଉନି ହୁଇ ପାଖର ପଡ଼ୋଶୀ ଲୋକ ମତେ ସହି ନାଇଁ ପାରନ୍, ତେଣୁ ଗଜବନ୍ଦ ମାଲି ଠାରୁ ଆରମ୍ଭ କରି ପାଦର ଝୁଟିଆ ଠାରୁ ଆରମ୍ଭ କରି ମୁଣ୍ଡର ମଥାମଣି ପର୍ଯ୍ୟନ୍ତ ପ୍ରଭୁ ମତେ ମିଲୁ ବୋଲିକିରି ଶଙ୍ଖ ଫୁକିଦେଲେ। ଯେତେବେଳେ ଗଜବନ୍ଦ ମାଲି ଠାରୁ ଆରମ୍ଭ କରି ରାମପତ୍ରୀ ଠାରୁ ଆରମ୍ଭ କରି ଝୁଟିଆ ଠାରୁ ମଥାମଣି ପର୍ଯ୍ୟନ୍ତ ଯେତେବେଳେ ହେଇଗଲା, ବ୍ରାହ୍ମଣୀ ମନେ ମନେ ବିଚାର କଲେ, ଏ ପାଖର ଲୋକମାନେ ମତେ ନେସନ୍, ମୋର ନେ ଗରିବ ଲୋକ ବୋଲିକିରି ମତେ ସଦାବେଳେ ଏମାନେ ପିହଲଉଥିସନ୍। ଆଜି କାଁ କରମି, ନବରତ୍ନ ମଣ୍ଡିତ ହେଇକିରି ମଥାମଣି ମୁହେଁ ମୁଡ଼େ ଇନେ ହାର, ତାପରେ ଆରମ୍ଭ କରିକି ପାଦର ଝୁଟିଆ ପାଞ୍ଜଲ, ରୂପାର ପାଞ୍ଜଲ ସହିତ ଆରମ୍ଭ ସବୁ ପିନ୍ଧିକି କେବେ ମଧ୍ୟ ନଲକୁଆକେ ପାଏନ୍ ଆଣି ନେଇଯାନ୍, ନଲକୁଆକେ ପାଏନ୍ ଆଣି ଯାଇଛନ୍। ଦେଖିଦେଲେ ପାଖର ଲୋକମାନେ ଦୁଇ ଦୁଇଟା, ଇ ଗୁଟେ ପିନ୍ଧିଥାଏ ବୋଲେ ସେ ଦୁଇ ଦୁଇଟା ପିନ୍ଧିଛନ୍। କିଏ ମାନେ ଦୁଇ ଦୁଇଟା ପିନ୍ଧିଛନ୍? ସେ ପାଖର ଲୋକମାନେ। ବ୍ରାହ୍ମଣୀ ଅହଙ୍କାର ହେଇକିରି ମତେ ନିଏ ସହୁଛନ୍ ଏମାନେ, ମୁଇଁ ଦେଖେଇ ହେବି ବୋଲିକିରି ଏ ଯେତେବେଳେ ସୁନା ପିନ୍ଧିକିରି ଯାଇଛନ୍, ତାର ପାଖର ଲୋକମାନେ ଡବଲ ଡବଲ ହେଇଛେ, ଏମାନଙ୍କୁ ନେଇ ପାରିନି ବୋଲେ ବ୍ରାହ୍ମଣକେ ଆସିକରି କହିଲେ, ହେ ସ୍ୱାମୀ, ଆରେ ମତେ ଏମାନଙ୍କୁ ଦେଖିଲେ ନି ସହେବାର, ମୁଇଁ ମତେ ଏମାନେ ବହୁତ ଅହଙ୍କାର, କେନ୍ତା କଲେ ଏମାନଙ୍କୁ ମୁଇଁ ଶତ୍ରୁ ସାଧି ପାରିବି? ଭଗବାନ କାଁ ବୋଲିଛନ୍ କୁହ ତ? ନାଇଁ, ଭଗବାନ କହିଛନ୍ ଆମର ଯାହା ହେବା ସେମାନଙ୍କୁ ଡବଲ ଡବଲ ହେବା। ବ୍ରାହ୍ମଣୀ ଚିନ୍ତା କଲେ, ଆଚ୍ଛା ଆମର ଗୁଟେ ହେଲେ ସେମାନଙ୍କର ଦୁଇ ଦୁଇଟା ହେବା, ଗୁଟେ କାମ କରୁନି କେନି କାଣା, ଆମର ଗୁଟେ ଆଁଖ ଫୁଟି ଯାଉ ବୋଲିକିରି ଆମେ ଶଙ୍ଖ ଫୁକି ନଉନି, ଆମର ଗୁଟେ ଆଁଖ ଫୁଟିଲେ ସେମାନଙ୍କଟା ଦୁଇ ଦୁଇଟା ଫୁଟବ, ଆମର ଗୁଟେ ଆଁଖି ନା ଆମେ ଚଲମାନ। ଇ ପ୍ରକାର ଅହଙ୍କାର ମାନେ, ସେଇ ପ୍ରକାର ଅହଙ୍କାରୀ ବ୍ୟକ୍ତି ମାନେ। ଏଣୁ ଜଗନ୍ନାଥ ଦାସ କହୁଛନ୍, କୀଟରୁ ବ୍ରହ୍ମଲୋକ ଯାଏ, ହିଂସକ ହରି ଗୁଣ ପାଏ। ରାଧେ ହିଂସକ
ହରି କି ନ ପାଏ, ହିଂସକ ହରି କି ନ ପାଏ।
ଗର୍ବ ଜନ ଭାବଗ୍ରାହୀ, ଗର୍ବକୁ ନ ପାରନ୍ତି ସହି। ଆହା ଗର୍ବକୁ
ନ ପାରନ୍ତି ସହି, ଗର୍ବକୁ ନ ପାରନ୍ତି ସହି।
ଗର୍ବ ଜନ ଭାବଗ୍ରାହୀ, ଗର୍ବକୁ ନ ପାରନ୍ତି ସହି। ରାଧେ
ଗର୍ବକୁ ନ ପାରନ୍ତି ସହି, ଗର୍ବକୁ ନ ପାରନ୍ତି ସହି, ଗର୍ବକୁ ନ ପାରନ୍ତି ସହି, ଗର୍ବକୁ ନ ପାରନ୍ତି ସହି।
ବିକଳେ ଚଉଦିଗେ ଚାହିଁ କାନ୍ଦଇ ମୁଣ୍ଡେ କର ଦେଇ, ଆସ ହନ ଗୋପୀନାଥ ବହଳେ ନ ମିଶଇ ପଥ। ରାଧେ
ଗୋବିନ୍ଦ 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 ମଧୁ ଧରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ କହିଲେ ବ୍ରଜନାରୀ।
ମତେ ନିଶ୍ଚୟ ନାଶ କଲୁ, ଗୋବିନ୍ଦ ସଙ୍ଗ ଛଡ଼ାଇଲୁ, କି ଦୋଷ କଲି ମୁହିଁ ତୋରେ, ବିଦେଶୀ ଗଲୁ କୋନ ଘରେ। ଏମନ୍ତେ କାନ୍ଦଇ ତରୁଣୀ, କୃଷ୍ଣ ହସିଲେ ତାହା ଶୁଣି। ରାଧେ
ଗୋବିନ୍ଦ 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 ମଧୁ ଧରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଛଡ଼ାଇଲେ ବ୍ରଜନାରୀ।
ଗୋପୀଏ ଯାଉଥିଲେ ବନେ, ତାର ବିକଳ ଶୁଣି କର୍ଣ୍ଣେ, ନିକଟେ ମିଳିଲେ ତାହାର ବୋଲନ୍ତି ଧରିବିନି କର। ସଚେତ କରି ପଚାରିଲେ, ବୋଲନ୍ତି ଥିଲୁ କୃଷ୍ଣ ତୁରେ, ତୋତେ ପକାଇ ଘୋର ବନେ ଗୋବିନ୍ଦ ଗଲେ କୋପ ମନେ। ଏଡ଼େ ନିଷ୍ଠୁର ତୋର ଦେହି, ପୁତନା ପ୍ରାଣ ଅଛୁ ଖାଇ, ଅନେକ ହତ୍ୟା ଅଛି କରି, ଏବେ ଖାଇବ ଗୋପନାରୀ।
ଆଚ୍ଛା।
କାହିଁକି ଯିବୁ ଘୋର ବନେ, ଅଇଲୁ ତାର ବେଣୁ ସ୍ୱନେ, ଛାଡ଼ିଲୁ ଗୃହ ସୁତ କାନ୍ତ, ଏ ବନେ ହୋଇଲୁ ଅନାଥ।
ହଁ, ହରି ବୋଲ। ସୀତାରାମ। ରାଧେ ରାଧେ।
ଏମନ୍ତ ପଥ ଅନୁସରି କାନ୍ଦେ କୃଷ୍ଣ ନାମ ଧରି, ଗହନେ ପଶିଲେ ସକଳେ 16 ସହସ୍ର ଏକା ବେଳେ, ବୃକ୍ଷ ଗହଳ ଛାୟା ଦେଖି ଅନ୍ଧାର ପ୍ରାୟ ଉପଲକ୍ଷି
ହଁ, ହରି ବୋଲ। ସୀତାରାମ। ହରେ କୃଷ୍ଣ। ସୀତାରାମ। ବଳରାମ।
ଭୟ।